ସୁବର୍ଣ୍ଣପୁର ଜିଲ୍ଲାରେ କାର୍ଯ୍ୟକ୍ଷମ ହେଲା କୋଭିଡ-19 ହେଲ୍ଥ କେୟାର ସେଣ୍ଟର। ଉଦ୍ଘାଟନ କଲେ ସୋନପୁର ଜିଲ୍ଲାପାଳ ମନୀଷା ବାନାର୍ଜୀ। ସାରା ବିଶ୍ୱରେ ମହାମାରୀ କରୋନାର ବିଭୀଷିକା ମାରାତ୍ମକ ରୂପ ନେଉଥିବା ବେଳେ ଭାରତରେ ଲକଡାଉନ ଯୋଗୁଁ ଏହାର ପ୍ରଭାବ ବିଶେଷ ପଡ଼ିନି। ଆଉ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଆଗୁଆ ପଦକ୍ଷେପ ଯୋଗୁଁ ବିଭିନ୍ନ ସ୍ଥାନରେ ଖୋଲା ହୋଇଛି ଏହି କୋଭିଡ-19 ହସ୍ପିଟାଲ ଆଉ ହେଲ୍ଥ କେୟାର ସେଣ୍ଟର। ତେବେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଆର୍ଥିକ ସହାୟତାରେ ସୋନପୁର ଜିଲ୍ଲା ହିକୁଡ଼ିଠାରେ ଥିବା ଆଇଟିଆଇ କଲେଜ ପରିସରରେ ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି 200 ଶଯ୍ୟା ବିଶିଷ୍ଟ କୋଭିଡ-19 ହେଲ୍ଥ କେୟାର ସେଣ୍ଟର। ସନ୍ଦିଗ୍ଧ ରୋଗୀଙ୍କ ପାଇଁ 46ଟି କ୍ୟାବିନ୍ ସହ 154ଟି ଆଇସୋଲେସନ୍ ଶଯ୍ୟା ମଧ୍ୟ ରହିଛି। ଚିକିତ୍ସା ପାଇଁ ରହିଛନ୍ତି 4 ଜଣ ବିଶେଷଜ୍ଞଙ୍କ ସହ 50 ଜଣ ଡାକ୍ତର, 105 ଜଣ ଷ୍ଟାଫ୍ ନର୍ସ, 23 ଜଣ ଲାବୋରେଟୋରୀ ଆସିଷ୍ଟାଣ୍ଟ ଏବଂ 9 ଜଣ ଫାର୍ମାସିଷ୍ଟ। ଏଠାରେ 24 ଘଣ୍ଟିଆ ସେବା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଖୁବ୍ କମ୍ ସମୟରେ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଏ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋନପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ବ୍ରହ୍ମୋସ ନ୍ୟୁଜ୍।